ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆଉ କାହିଁକି କହ?
ଧାନ କଟା ଚାଲିଛି, ଆଉ କାହାନ୍ତି?
ଧାନ କଟା ନା, ଧାନ କଟା ମତେ କହୁଛୁ। ପରଦିନ ରଘୁନାଥପୁରରେ ଗୋଟେ ମ୍ୟାଚ୍ ଅଛି।
ହଁ।
ଆଁ? ମୁଁ ଏଇଥିପାଇଁ କ୍ୟାପ୍ଟେନ ହୁଏ ନା, ଏଇ ଗୁଣରୁ।
ତୋତେ କ୍ୟାପ୍ଟେନ କରୁଛି କିଏ? ତୋ ପାଖରେ ପଇସା ଅଛି, ତୁ ବ୍ୟାଟ୍ ଫ୍ୟାଟ୍ ଯୋଗଉଛୁ ବୋଲି ତୋତେ ଟିମରେ ମିଶା ଆଉ କଣ?
ବ୍ୟାଟ୍ ଯୋଗଉଛି। ଆଁ?
କ୍ୟାପ୍ଟେନ ତୁ କେଇଟା ମ୍ୟାଚ୍ ଖେଳ
ଭାବୁଛୁ କଣ ଦୟା କରୁଛ ନା କଣ? ତମେ ଆଗରୁ ଖେଳୁଥିଲ ନଡିଆ ବାହୁଙ୍ଗାରେ, ନଡିଆ ବାହୁଙ୍ଗାକୁ ଜରିରେ ଯୋଉ ଟ୍ୟୁବ ଗୁରେଇ ଖେଳୁଥିଲ।
ଜରି
ତମ ଜୀବନରେ ବ୍ୟାଟ୍ ଦେଖିଥିଲ?
ସେଇ ବ୍ୟାଟ୍ ଦିଟା କୋଉଠୁ ଆଣିଛୁ ବୋଲିକି ତୋତେ ଟିକେ ଗୁରୁତ୍ୱ ଦିଆହଉଛି।
ଭାଇ ଆମର ଏଇ ବ୍ୟାଟ୍ରେ ବ୍ୟାଟିଂ କରନ୍ତି।
ତୋ ଭାଇ କୋଉ ଦିନ ଖେଳିଲା ବେ?
ଆରେ ବିରାଟ ନା।
ଓ ବିରାଟ ନା, ତୋ ଭାଇ ସିଏ?
ମୁଁ ବିରାଟ କୋହଲି କି ଭାଇ ଡାକେ, ସେ ଆମ ନନା ହିସାବ ହବ। ମୁଁ ତାଙ୍କୁ ଭାଇ ପରି ଦେଖିଛି। ସିଏ ଗୋଟେ ଟୋକା ନା ଆଉ। ଭାରତର ଗର୍ବ ଗୌରବ।
ହେଲେ ସ୍ମିଥ ଭଳିଆ ହେଇପାରିବନି।
ଏଇ ସେମିତିଆ କଥାଟା କରିପାରିବ?
କାହିଁକି?
ବେଇମାନିଆ କଥାଟା କରିପାରିବ?
କଣ ବେଇମାନିଆ?
କାହିଁ ତୁ ସବୁବେଳେ ମାନେ କଙ୍ଗାରୁ ସପୋର୍ଟରେ?
ଆରେ ଯିଏ ଭଲ ଖେଳୁଛି ମୁଁ ତାକୁ ଭଲ କହିବିନି? ଭଲକୁ ଭଲ କହିବା ମନା। ଆଉ ଭଲ ଆଉ ତୋରି ଭଳିଆ ଆଉ ତୁ ପୁରା ତାଉ ଖାଇକି ଯିବୁ, ଠିକ ମ୍ୟାଚ୍ ପାଖରେ ପହଞ୍ଚିଲା କହିବୁ ନାଇଁ ଆଜି ଖେଳିବିନି।
ମୁଁ ତମକୁ କହୁଥିଲି କ୍ୟାପ୍ଟେନ କରିବାକୁ ମତେ। ମୁଁ ଗଲେ ସେପଟେ ପଟିଆରେ ଗୋଟେ ମ୍ୟାଚରେ ଖେଳୁଥିଲି, ମତେ କହିଲେ ବିରାଟ କୋହଲି ଆଇଲା।
ହଁ, ତୋ ଚେହେରା ଟିକେ ସେଇଭଳିଆ ଦେଖାଯାଉଛି।
ତାଙ୍କ ବ୍ୟାଟିଂ, ତାଙ୍କ ହାଇଟ୍, ମୋର ପୁରା ସେମ୍ ସବୁ।
ଶୁଣୁ।
ମୁଁ ଯୋଉ ଝିଅଟାକୁ ଭଲ ପାଉନଥିଲି ଅନୁସୟା, ମୁଁ ତାକୁ ଅନୁଷ୍କା କରିଦେଇଛି।
ହଁ, ତାହେଲେ ତାର ଝିଅଟି ହେଇସାରିବନି।
ହେ, ପାଟି କରନା।
କଥା ତୁ ପୁଣି ଭଲ ପାଉଥିଲୁ ତା ନା ମାନେ ତୁ ମନକୁ ନିଜକୁ ନିଜ ବିରାଟ ଭାବି ସାରିଲୁ।
ମୁଁ ବିରାଟ କୋହଲି।
ଶୁଣୁ, ବିରାଟ କୋହଲି ଖେଳୁଛି ଭଲ, ଇଣ୍ଡିଆ ପିଲା, ସେଥିରେ ମୋର କିଛି କହିବାର ନାହିଁ।
କୋହଲି ତୁ କହୁଛୁ, ତାଙ୍କ ନାଁ ହଉଛି କୋହଲି, ମୁଁ ହଉଛି କୋହଲି।
ତୁ କୋହଲି, ସେ କୋହଲି।
କୋହଲି।
ଓହୋ, ମାନେ ତାଙ୍କୁ ମାନେ ତୁ ଭାବିଦେଲୁ ନିଜକୁ ନିଜ ଗୋଟେ କାଇଁ, କଣ ଅସୁବିଧା ହେଇଛି?
ତୁ ଗୋଟେ ଖେଳାଳି ଭଳିଆ ଦେଖାଯାଉଛୁ। ଦେଖାଯାଉଛି ଗୋଟେ ମାନେ ଏମିତିଆ ଖେଳାଳି ଯଦି ଆସିବେ ତାକୁ ବସେଇ ଦେବେ।
ଆମେ ଗାଁ ଗହଳି ଖେଳାଳି।
କ୍ରିକେଟ ଗାଁ ଗହଳି, ଏଇ ଦେଖ, ଇଏ ହଉଛି କ୍ରିକେଟ ବଡି ଦେଖ।
ସେଇ ତୋ ଦିହରେ ନାଗୁନି ବୋଲି ତୁ କହିବୁ କ୍ରିକେଟ ବଡି।
କ୍ରିକେଟ ବଡି। କେତେ ପ୍ରକାର ଆଉଟ କଣ, କେତେ ପ୍ରକାର ବ୍ୟାଟ ପୋଜିସନ।
ଆଉଟ ହଉଛି କ୍ୟାଚ୍ ଆଉଟ।
ଦୌଡ଼ି ପାରିବୁ ନା ଭାଇ, ଦେଖ ମୋ ଭଳିଆ ଦୌଡ଼ି ପାରିବୁ ନା?
ଏ ବାଡେ ଏଇ ଯୋଉ ପୋଖରୀ ଭିତରେ କୁଆଡେ ଆଇଛୁ? ଥାଉ ଥାଉ ଥାଉ, ସେମିତି ହନା। ଶୁଣ।
ତୁ ଦୌଡ଼ି ଯା।
ମୁଁ
ତୁ ଜାଣି ଦୌଡ଼ି ଆଉ ଥାଉ, ଏ ଥାଉ ଥାଉ ଥାଉ, ଆଉଟ ହେଇଯାଇଥିବ।
କଣ ଖରାପ?
ଆଉଟ ହେଇଯାଇଥିବ, ପଳେଆ।
ଶୁଣୁ, ହଁ,
ତୁ ଯଦି ଇଣ୍ଡିଆ ଟିମରେ ରହିବୁ, ମାନେ ଏକାଥରେ ଓଭର, ମାନେ ଗୋଟିଏ ଓଭରରେ ଖେଳ ଶେଷ।
କଣ?
ଗୋଟିଏ ଓଭରରେ ଶେଷ।
ଇଣ୍ଡିଆ ଟିମ୍ ନୁହଁ, ଆମର ହଉଛି।
ତୁ କେତେ ରନ୍ ତ ଏ ଯୋଉ 2 ବର୍ଷ ହେଲାଣି ମୋ ସାଙ୍ଗରେ ଖେଳିଲୁଣୁ, ତୁ ବା ଟୋଟାଲି କରିଥିବୁ 2 ରନ୍।
ହଁ, କାହିଁକି?
ଆଉ
ମୁଁ 16 ରନ୍ କରିଛି 2 ବର୍ଷ ଭିତରେ।
ମଝିରେ ତୁ କେବଳ ଆସିଥିଲୁ ପଡିଆରେ ଉପମା ତିଆରି କରୁଥିଲୁ, ତାପରେ ଚୂନ ଫୁନ ପକେଇଲୁ, ତାପରେ ଗୋବରରେ ନିପିଲୁ, କିଆ ବାର ସଫା କଲାରୁ ମତେ ଭଲ ଲାଗିଲା, ମୁଁ କହିଲି ଭାଇଙ୍କି ଡାକ।
ଉପମା ସେଇ ସବୁ ଜିନିଷ ମୁଁ କରୁଛି ବୋଲିକିରି ମ୍ୟାଚଟା ହେଇପାରୁଛି। ଯୋଉ ଇଣ୍ଡିଆ ଟିମ୍ ଖେଳିବାକୁ ଯାଉଛି।
ମାଇକି ପଇସା ଦେଇଥିଲୁ?
କଣ ସେ 300 ଟଙ୍କା ନବ ଆଉ କଣ।
300 ଟଙ୍କା ମୋଠୁ ତ ନେଇଯାଉଛୁ।
ତାର ଛିଣ୍ଡେଇ ଦେଇଛି ବର୍ଷକୁ 300।
ସେ ବଲ୍ ଦେ।
କୋଉ ବଲ୍?
ବଲ୍ ମୁଁ ଆଣିଛି, ମୁଁ ଦେବିନି।
ଆବେ ଆମେ ଖେଳିବାକୁ ଆଇଛେ ବଲ୍।
ନାଇଁ ନାଇଁ, ମତେ ବିରାଟ ଭାଇ କହିଛନ୍ତି ଯେ ବଲ୍ ବ୍ୟାଟକୁ ଡେଲି ଘରେ ଅଭ୍ୟାସ କରିବ।
ବିରାଟ ଭାଇ ଲାଜ ମାଡୁନି ଭାଇ କହିବା ପାଇଁ? ତୋତେ ସିଏ ଚିହ୍ନିଥିବ, ଆଁ ଆମ ଗାଁ ନାଁ ସେ ଜାଣିଥିବ, ତୁ କହୁଛୁ ବିରାଟ ଭାଇ, ତାର ଗୋଟେ ଫଟୋ ରଖିଦେଇଛୁ ଘରେ। ଶୁଣୁ, ବିରାଟ ଭଲ ଖେଳୁଛି, ଆମ ଇଣ୍ଡିଆ ଟୋକା।
ତୋର ବିଶ୍ୱାସ ହଉନି ମାନେ ବିରାଟ କୋହଲି ବୋଲି ମୁଁ?
ତୁ ବିରାଟ କୋହଲି ଏଟା ଦିନରେ ସ୍ୱପ୍ନ ଦେଖିଲାଣି। ଆଉ କୁଆଡ଼େ ଯାଉଛୁ କୁଆଡ଼େ?
ହେଲମେଟଟା ଧଇଲୁ। ଦେଖିଲୁ, ରଟି ଚୁଟି ଗୁଡ଼ା ଟାଣି ପକାଏ, ଦେଖିଲୁ?
ହଁ।
ଏଇଟା ମୁଁ କିଣିକି ଆଣିଛି ମେଳାରୁ।
ହଁ।
ଯୋଉ ଆମର ସେଦିନ ଯୋଉ ମ୍ୟାଚ୍ ହବ, ଏଇଟା ପିନ୍ଧିକି ଗଞ୍ଜି ଉପରେ ଲେଖିବି ବିରାଟ।
ହଁ
ହଁ, ସେଦିନ ମୁଁ ତାକୁ କହିଲି ଲେଖିବାକୁ ବିରାଟ, ରା ଲିଭି ଯାଇଛି, ବିଟ ହେଇଯାଇଛି।
ଆଉ ତାହେଲେ ତୁ ଯଦି ଏଇଟା ଖେଳିବୁ, ତାହେଲେ ସେ ଯୋଉ ଅନୁଆକୁ ଭଲ ପାଉଛୁ ତାକୁ ଡାକିକିରି ବସେଇ ଦେବୁ, ତା ଗଞ୍ଜିରେ ଲେଖିଦେବୁ ଅନୁଷ୍କା।
ତୁ ପାଟି କରନା ଜମା। ଏ ଅନୁଷ୍କା ଭାଉଜ ନାଁରେ ସେମିତି କହିବୁନୁ।
ହଁ,
ଭାଉଜ ନାଇଁ, ଭାଉଜ ନାଁରେ ସେମିତି କହିବୁନୁ।
ବାବା, ଏମିତି ଭାଉଜ ତୋର।
ଆମ ଏଇ ଝିଆରଟେ ହେଇଛି।
କଣ?
ଝିଆରଟେ ହେଇଛି, ବିରାଟ ଭାଇଙ୍କର ଝିଅଟା ହେଇଛି।
ହଁ, ସତରେ ମୁଁ ଶୁଣୁଥିଲି ତାର ଝିଅଟେ ହେଲା।
ମତେ ଫୋନ କଲେ, କହିଲେ ଆଉ ଧୁମାଳ ତୁ ଆସିବୁ, 21 ହବ।
ହଁ, ତୁ ନ ଗଲେ ସେଠି ଆଚ୍ଛା।
ଆରେ ସ୍ୱପ୍ନ ଦେଖୁଥିଲି, ବୁଝିପାରିଲୁ? ମୁଁ ସ୍ୱପ୍ନ ଦେଖୁଛି, ସଜାସଜି କରୁଛି ପୁରା, ସବୁ ପ୍ଲେୟାର ଆଇଛନ୍ତି। ସଚିନ ତେନ୍ଦୁଲକର ମତେ ଦେଖି ଖୁସି ପୁରା, ଧୁମାଳ ତମେ ୱାର୍ଲଡ କପ୍ ପାଇଁ ଯୋଗ୍ୟ, ପୁରା ଏମିତି କଥାବାର୍ତ୍ତା ଚାଲିଛି।
ସମସ୍ତେ ଭାରତୀୟ ମାନେ ଚାହୁଁଥିଲେ ତାର ଗୋଟେ ପୁଅଟିଏ ହଉ।
ଭାଇଙ୍କର ହେଲା, ସମସ୍ତେ ଚାହିଁବେ।
ନାଇଁ, କାହିଁକି ଚାହୁଁଥିଲେ ବୁଝୁନୁ? ମାନେ ପୁଅଟିଏ ହେଇଥିଲେ ସେ ବିରାଟ ଭଳିଆ ଖାଲି ସର୍ଟ ପରେ ସର୍ଟ ବାଡ଼େଇଥାନ୍ତା।
ଆଉ ଝିଅଟା ହେଲା କ'ଣ ଅସୁବିଧା?
ହିରୋଇନ ହବ।
ଟେନିସ୍ ଖେଳିପାରିବ।
ଟେନିସ୍ ଖେଳିବ କାହିଁ? ତା ମା ସାଙ୍ଗରେ ଯିବ, ସେ ହିରୋଇନ ହବ ନା। ପୁଅ ହେଇଥିଲେ କ୍ରିକେଟ ଖେଳିଥାନ୍ତା।
ସେ ଆମ ଝିଅ, ଆମେ ଆମର ଚିନ୍ତା କରିବୁ। ତୁମେ ଅଷ୍ଟ୍ରେଲିଆ ଲୋକ, ସେଥିରେ ମୁଣ୍ଡ ପୁରାନା। ତୁ ବା ସ୍ମିଥ କି ଭଲ ପାଉଛୁ?
ସ୍ମିଥ ଦେଖେ କୋଉ ଭଳିଆ ଟୋକା ସିଏ। ଖେଳ ହିସାବରେ ମୁଁ ତାକୁ ଭଲ ପାଉଛି। ମୁଁ କ'ଣ ମନା କରୁଛି? ଆମେ ଇଣ୍ଡିଆ ଲୋକ, ଇଣ୍ଡିଆ
ଆମେ ଇଣ୍ଡିଆର ସବୁ ପ୍ଲେୟାର ଇଏ ଟୁଙ୍ଗୁରୁ ଟୁଙ୍ଗୁରୁ ହେଲେ ମଧ୍ୟ ସଚିନ ତେନ୍ଦୁଲକରଠୁ ଆରମ୍ଭ କରିକି ଦେଖେ, ଏଠିକି ବାଇ ଟୁଙ୍ଗୁରି ବ୍ୟାଟ କେମିତି ବୁଲାନ୍ତି ଦେଖିଛୁ ନା ନାଇଁ?
ହଁ, ତାର ସାଙ୍ଘାତିକ।
ଇଣ୍ଡିଆ ଟୋକା ମାରିଲେ ଛକା ଗୀତ ସବୁ କ୍ୟାସେଟରେ ବାହାରିଲା, ଜାଣିନୁ?
ହଁ, ମୁଁ ଜାଣିଛି ଯେ।
ଇଏ ହଉଛନ୍ତି ଆମର କିଏ? ବିରାଟ ଭାଇ।
ବିରାଟ।
ଇଏ କିଏ କହିଲୁ?
ମନେ ପଡୁଛି, ମନେ ପଡୁଛି, ହରଭଜନ।
ହରଭଜନ।
ସଚିନ।
ଧୋନି।
ଓହୋ, ଚୁଟି ଦିପଟୁ ନବିଗଲା।
ନଗଲା ଆଉ କଣ?
ଆ ଭଲ।
ଏଇଟା ରଖିଛି, ଯୋଉ ଖେଳ ଯେତେବେଳେ ଯିଏ ଆସିବ ମୁଁ ଫିଲ୍ଡକି ଯିବି।
ସେଇଆକୁ ଜଟ ଭଳିଆ ପଛରେ ପକେଇ ଦଉନୁ, ସାଙ୍ଗେ ସାଙ୍ଗେ ଅନୁଷ୍କା ହେଇଯିବ।
ତୋର କଣ, ତୋ ଦିହ ସହୁନି କି?
କୋଉଠି ଗାଁକୁ ଯାତ୍ରା ହଉଥିଲା।
ଦିହ ସହୁନି? ତୋର ହେଲମେଟ ଅଛି?
କଣ?
ହେଲମେଟ ରଖିଛୁ?
ହେଲମେଟ?
ମ୍ୟାଚ୍ ଯିବୁ, ହେଲମେଟ ଅଛି?
ଏଇଟା ବାବୁ ତୁ କହୁଛୁ ହେଲମେଟ?
ସେଟା ବା ମୋର, ମୁଁ ଗୁରେଇଥିଲି ଏଇଟା ପ୍ରାକ୍ଟିସ ପାଇଁ।
ମୁଁ ଗୋଟା କଂସାକୁ ନଗେଇଦେବି ମୁଣ୍ଡରେ, ଦିଟା କଣା କରିଦେଇଛି।
ଓ ହେଇଲ, କଂସା ହବନି।
କାଇଁ ହବନି?
ଆଉ ଆମର
ହେଲମେଟର ଉପକାରିତା ହଉଛି ବଲ ବାଜିଲେ ମୁଣ୍ଡ ସୁରକ୍ଷା ହେବା ଦରକାର।
ତୁ ମତେ ଗାଈର ଆତ୍ମକାହାଣୀ ଭଳିଆ ପଢାନା, ବୁଝିଲୁ? ପାଠ ପଢାନା। ଆମର ସେଠି ହଉଛି ନିୟମ, ଯଦି ଡ୍ରେସ କୋଡ ହେଲମେଟ ନଥବ ତାହେଲେ ତାଙ୍କୁ ଏଣ୍ଟ୍ରି ନାହିଁ।
ହଁ, ତମର ତ ଇଣ୍ଟରନ୍ୟାସନାଲ କଣ?
ତୁ ଆମ ଟିମରେ ଯିବୁନୁ। ଘଟୁ ଏତେ ପଇସା ମଦ ପିଇ ଯାଉଛୁ, ଗୋଟେ ହେଲମେଟ କିଣିବୁନୁ?
ଆମର ବା କଥା ହେଇଛି, ମ୍ୟାଚ୍ ଜିତିଲା ମାନେ ମଦ ପିଇବୁ। କଣ ମୁଁ ଏକୁଟିଆ ନୂଆ ପିଇବି?
ତତେ କହିଥିଲା ତିନିଟା ଷ୍ଟମ୍ପ ଖାଡ଼ି ଆଣିବାକୁ, ତୁ କାଇଁ ଗୋଟାଏ ନେଇକି ଆଇଛୁ?
ଆରେ ଗୋଟାଏ ଆଣିଛି, ଆଉ ଗୋଟା ଛଡ଼ି ସେଇଠି ଓପାରିକିରି ପୋତିଦେବି।
ଆଉ ଏଇଟା ତ ଧାନ ବିଲରେ ମ୍ୟାଚ୍ ହବ ଭାବିଛୁ ଆଉ।
ଧାନ ବିଲ ଆଉ କୋଉଠି ମ୍ୟାଚ୍ ହବ? ତୁ କଣ ଭାବୁଛୁ ଏଟା ଷ୍ଟାଡିୟମରେ ମ୍ୟାଚ୍?
ଏଇଥିପାଇଁ ତମକୁ ଆମେ ପୁରଉନା ଜମା, ଏଇଥିପାଇଁ।
ତୁ କଣ ପୁରେଇବୁ?
ତମ ସାଇଆଙ୍କୁ ଏଇଥିପାଇଁ ଆମେ ମିଶଉନା।
ପିଲା ହଉନାହାନ୍ତି, ମୋ ଗୋଡ଼ ତଳେ ପଡୁଛ।
ଗୋଡ଼ ତଳେ ନା?
ମୁଁ ଗୋଟେ ପିଲା ସେତିକି କ୍ରିକେଟକୁ ଭଲ ପାଏ ବୋଲି ଧାନ କଟା ଛାଡ଼ି, ପୋଖରୀ ବୁହା ଛାଡ଼ି, ଚାଷ କାମ ଛାଡ଼ି ସମସ୍ତ ସାଙ୍ଗରେ ସବୁବେଳେ ଯୋଗଦାନ ଦେଇଛି।
ଆଚ୍ଛା, ବଲଟା ଧର ଆସି କହୁଣୀରେ ବାଜିଗଲା, କଣ ହବ କହିଲୁ?
କହୁଣି ସଟ୍।
କହୁଣି ସଟ୍।
ଆଉ କହୁଣିରେ ବାଜିଗଲା।
କହୁଣି ସଟ୍। ଆଚ୍ଛା, ବଲଟା ଆଣ୍ଠୁ ତଳେ ପଳେଇ ଯାଇ ଷ୍ଟମ୍ପରେ ବାଜିଲା, କଣ ତାକୁ?
ଆଣ୍ଠୁ ଗଳା ସଟ୍। ଯୋଉ ପଟ ଯିବ ସେଇ ଅନୁସାରେ ଚାଲିବ।
କିଛି କ୍ରିକେଟ ଉପରେ ନଲେଜ ନାହିଁ। ଚାଲ, କ୍ରିକେଟ କହିପାରିବୁ? ପ୍ରଥମେ କୋଉ ଦେଶ କ୍ରିକେଟ ଖେଳ ଆରମ୍ଭ ହେଇଥିଲା କହିପାରିବୁ?
ମୁଁ ଜାଣିବାରେ କ୍ରିକେଟ ଆରମ୍ଭ ହେଇଥିଲା ଆମର ସୁଜନପୁର।
ସୁଜନପୁର?
ଆଉ ସେ ଗାଁ ପିଲା ତ ଆଗେ କ୍ରିକେଟ ଖେଳ ଆରମ୍ଭ କଲେ ବାଉଁଶକୁ ଘୋରିକିରି, ତା ସହିତ ଗୋଟେ ବ୍ୟାଟ୍, ତାପରେ ବାଲି ସାହି।
ତୁ ଯେତେବେଳଠୁ ଦେଖିଲୁ ତୋର ସେଇଠୁ ଆଉ କଣ?
ସେଇଠୁ ତ ଆଲୋଚନା ଆରମ୍ଭ ହେଇଛି। ଆଉ କଣ, ଶୀତ ଦିନ ହେଲେ କ୍ରିକେଟ ଖେଳ ହବ।
ଆରେ ଏଇଟା ଲଣ୍ଡନ, ବ୍ରିଟିଶ ମାନେ ପ୍ରଥମେ ଏଇଟାକୁ ଆରମ୍ଭ କରିଥିଲେ, ଇଂଲଣ୍ଡରୁ ଖେଳ ଷ୍ଟାର୍ଟ। ଆଉ ଇତିହାସ ନଲେଜ।
ତୋର ଇତିହାସରେ ଏତେ ନଲେଜ?
ତୁ କଣ ଫିଲ୍ମ ଦେଖିନୁ କି ଅମୀର ଖାନର?
ଲଗାନ।
ଲଗାନ।
ହଁ।
ଆଉ କଣଟା ଦେଖିଲୁ? ହଁ।
ସେଇ ଖେଳ, ସେଇ ଫିଲ୍ମଟା ଦେଖିଲା ପରେ ମୋର କ୍ରିକେଟ ଉପରେ ନଲେଜ ହେଲା।
ଜୟ ବିରାଟ ଭାଇ, ଜୟ ବିରାଟ ଭାଇ।
କିନ୍ତୁ ଗୋଟେ କଥା ମୋତେ ଦୁଃଖ ଲାଗୁଛି, କ୍ରିକେଟ ଖେଳରେ କିଛି ଲାଭ ନାହିଁ।
ଆଉ?
ଫୁଟବଲରେ ଦେଖେ 11ଟା ଲେଖା ପିଲା ସେ ବଲକୁ ସବୁବେଳେ ଏମିତି ଗୋଡ଼ଉଥିବେ। ହକି ଦେଖେ ବାଡ଼ି ଖଣ୍ଡେ ଧରି ସମସ୍ତେ ଡେଉଁଥିବେ।
କ୍ରିକେଟରେ ମଜା ଅଲଗା ନା।
କଣ,
ଆରେ ଫୁଟବଲରେ ଗୋଟାଏ ବଲକୁ ସମସ୍ତେ ଗୋଡ଼ଉଥିବେ। ଏଠି ହଉଛି କଣ କହିଲୁ, ନିଜ ବ୍ୟାଟ୍ ତା ବଲ୍।
ନିଜ ବ୍ୟାଟ୍ ତା ବଲ୍।
ମାନେ ଧର ଆମର ଇଣ୍ଡିଆର ବ୍ୟାଟ୍ ରହିଲା, ଅଷ୍ଟ୍ରେଲିଆର ବଲ୍, ପୁଣି ମାନେ ମଜାଟା ଅଲଗା, ତାଙ୍କ ବଲକୁ ବାଡ଼େଇବାର ମଜା ଅଲଗା ନା। ଆଉ କଥା ତୁ କହିବୁ ମତେ।
ଶୁଣୁ, ଯିଏ ଫିଲ୍ଡିଂ କରୁଥିବ ସେ ତାର ଏମିତି ଛିଡ଼ା ହେଇଥିବ।
ତୁ ପଳାଠୁ, ତୁ ଆମ ଟିମରେ ରହିପାରିବୁନି, ତୋର ତୁମ କ୍ରିକେଟ ବିଷୟରେ ନଲେଜ ନାହିଁ। ମୁଁ ବିରାଟ ଭାଇଙ୍କି କହିଦେବି।
କଣ ତୁ ବିରାଟ ଭାଇ କହିବୁ? ଯେମିତି ବିରାଟ ଭାଇ ତମ ଘରେ ବଇଛି, ଇଆଡ଼େ ଯୋଉ ଯାଇକିରି କହିଦେବୁ। ମୁଁ ତୋତେ ଯୋଉ କଥାଟା କହୁଛି ସେଇଟା ଶୁଣୁ। କ୍ରିକେଟ ଖେଳରେ ପରିଶ୍ରମ କମ।
ଆଚ୍ଛା, ଇଏ ଦୋଳିଆ କେସେ ହୋ?
କଣ ହିନ୍ଦୀ ଆସିଗଲା?
मैं ବିରାଟ କୋହଲି।
ବିରାଟ ହେଇଗଲା ମାନେ ହିନ୍ଦୀ ହେଇଗଲା।
ଆରେ ପ୍ରାକ୍ଟିସ କରୁଛି ଆଉ କଣ, ବୁଝିପାରିଲୁ?
ଶୁଣୁ, ସେ କଥା ଛାଡ଼େ। ବର୍ତ୍ତମାନ କ୍ରିକେଟ ଖେଳକୁ ନେଇକିରି ଚାରିଆଡ଼େ ଚର୍ଚ୍ଚା, କିନ୍ତୁ କ୍ରିକେଟ ଖେଳ ଯୋଗୁଁ ବହୁତ ଲୋକଙ୍କର ବହୁତ କାମଧନ୍ଦା ବନ୍ଦ।
ଅଷ୍ଟ୍ରେଲିଆ ବାଲାଙ୍କର ମାନେ ତାଙ୍କ ଜୀବନରେ ଏମିତି ପରାଜୟ ହେଇନଥାନ୍ତେ।
ଏଇ ସେମିତି କହିବୁନୁ, ସେମିତି କହିବୁନୁ। ଅଷ୍ଟ୍ରେଲିଆ ବାଲା ଦେଖ,
ତାଙ୍କରି ଫିଲ୍ଡରେ ତାଙ୍କରି ଘରେ ପଶିକି ବାଡ଼େଇଲେ।
ସେଇଟା ମୁଁ ମାନୁଛି, କିନ୍ତୁ ହେଲେ ବି ସ୍ମିଥ ଯୋଉ ହ୍ୟାଣ୍ଡସମ୍ ଦେଖିବା ପାଇଁ, କିନ୍ତୁ ବେଳେବେଳେ ଗୋଟେ ଛୋଟ କାମ।
ଦେଖିବୁ ନା, ବାହାରେ ବେ, ତୁ ବାହାରେ ଆମ ଟିମରୁ ବାହାରେ।
ଏକାରି ବଲ ପକେଇବି ତୋ ମୁଣ୍ଡ କଣା ହେଇଯିବ।
ମୁଣ୍ଡ ଭାରି କଣା କଲା ବାଲା।
ଏମିତି ଏକାରି ତୁ ଖେଳୁଛୁ?
ଆଉ ସ୍ମିଥ ନା କାଇଁ, ଏଇଟା ଛୋଟ ଲୋକଟା।
କଣ ଛୋଟ ଲୋକ?
ଛୋଟ ଲୋକଟା।
କଣ ଛୋଟ ଲୋକ?
ବୋଲିଂ ବେଳେ କଣ କରିବ କହିଲୁ? ବଲକୁ ଖଣ୍ଡିଆ କରିଦବ।
ଖଣ୍ଡିଆ କରିନି, ସେ ଟିକେ ଘୋରି ଦେଇଥିଲା।
ଘୋରି ଦେଇଥିଲା। କାହିଁକି ବଲଟା ଘୋରି ଦେଲେ ବଲ ଯିବ? ବଲର ଯୋଉ ବେଗ କହନି, କୋଉ ବୋଲରଙ୍କର କେତେ ସ୍ପିଡରେ ଯାଏ କଣ ଦେଖିବା।
କାହିଁ କଣ ମୁଁ କଣ ପରୀକ୍ଷା ଦେବି?
ଆଉ ପୁଣି ବଲଟାକୁ ତୁ ଖଣ୍ଡିଆ କରିଦବୁ? ଆଉ ଛୋଟ ଲୋକଟା କୋଉଠିକାର ସ୍ମିଥ।
ସିଏ ବହୁତ ଚାଲାକ।
ପାରିବ ନା?
ଖାଲି ସେତିକି ନୁହଁ, ଏଇ ମାର୍କର ଟିକେ ନାକୁ ଲିଭେଇ ଦେଇଥିଲା।
ହଁ।
ହଁ, କାହିଁକି ମାନେ ଟିକେ କାଇଦା କରିକି ଜିତିବା ପାଇଁ ସେ ଚେଷ୍ଟା କରେ।
ଜିତିବା ପାଇଁ। ଏଗୁଡ଼ା ସବୁ ହଉଛି ଛୋଟ ମୁଣ୍ଡ, ବୁଝିପାରିଲ? ଆମର ବିରାଟ ଭାଇ ଆମର ତେନ୍ଦୁଲଦା।
ତେନ୍ଦୁଲ ଦା।
ଆଉ ସେମାନଙ୍କର ଆଜି ପର୍ଯ୍ୟନ୍ତ କେମିତି ରେକର୍ଡ ଅଛି? ଅଲଗା ଦେଶ ତାଙ୍କୁ ପୂଜା କରୁଛନ୍ତି, ଆଙ୍କୁ କିଏ ପୂଜା କରିବ?
ହଉ ଛାଡ଼େ, ମୁଁ ଗୋଟେ ପକଉଛି, ତୁ ଦେଖିଆ। ଯା ଯା, ସେପଟୁ ଯା। ଖୁଚୁରି।
ହଁ ବୋଉ।
ହେ, ହେ, ହେ।
ବୋଉ, ପଖାଳ ହେଇକି ଆସ।
ଇହା ପଳେଇଲା, ଆଉ ବୋଧେ ଖେଳ ହେଇପାରିବନି। ସାଙ୍ଗେ ସାଙ୍ଗେ ପଳେଇ ଯାଉଛି। ଆରେ, କ୍ରିକେଟ ଖେଳଟାକୁ ସେତିକି ଧ୍ୟାନ ଦେଇକି ଖେଳିବାକୁ ପଡ଼ିବ। ଗୋଟେ ଇଣ୍ଡିଆ ଟିମ୍ ବିଷୟରେ ଏତେ କଥା ତୁ କହୁଛୁ।
ଏ, ନା ବେ।
ପଳେଇ ଆଇଲୁ କ'ଣ?
ଓ ବୋଉ କହିଲା ବାଇଗଣ ଟିକେ ପୋଡ଼ା ହଉଛି, ପୋଡ଼ା ସରୁ ଚକଟି ଖାଇବି ଆଉ।
ଠିକ ଖେଳ ଆରମ୍ଭ ବେଳକୁ ତୋର ବାଇଗଣ ପୋଡ଼ା।
ମୋ ବୋଉ କାଲି ଧାନ ଉଁସଉଥିଲା, ମୋର ଗୋଟେ ବ୍ୟାଟକୁ ଜାଳି ଦେଇଛି, କହୁଛି ଏଇଟା ଗୋଜିନା ଭାବି ତାକୁ ଚଲେଇଛି।
କୋଉଦିନ ତୋତେ ନେଇକିରି ପୁରେଇ ଦବ ଚୁଲିରେ, ତାର ଠିକ ନାହିଁ।
ସ୍ମିଥ।
ହଁ, ବିରାଟ।
ବଢିଆ ଲାଗିଲା।
ବର୍ତ୍ତମାନ ତ ଆଉ ଖେଳ ହେଇପାରିବନି, ଆମେ ଦି ଜଣ ରହିଲେ, ଦି ଜଣ, ତୋର ବ୍ୟାଟ୍ ମୋର ବଲ୍, ତୁ ବାଡ଼େଇ ଦେବୁ ସାଡ଼କୁ, ଗୋଟେ ଆଣିବା ପାଇଁ ଘଣ୍ଟାଏ ଲାଗିବ।
ଆଉ ତୁ କଣ ଗୋଟା ଦଉନୁ ନା କଣ ଆଉ?
ଶୁଣୁ, ବହୁତ ଖେଳାଳିଙ୍କ ବିଷୟରେ ଆଲୋଚନା ହେଲା। ତୁ ଚିନ୍ତା କଲୁ, ଯଦି ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ସିଏ ଯଦି କ୍ରିକେଟ ଖେଳିଥାନ୍ତେ ତାହେଲେ କେମିତି ଖେଳିଥାନ୍ତେ?
ମୋଦି ତ ଆଉଟ୍ ହେଇନଥାନ୍ତେ।
କାହିଁକି?
ଏକ ନମ୍ବର ଖେଳାଳି, କାରଣ ତାଙ୍କର ଭାଇସ୍ କ୍ୟାପ୍ଟେନ୍ କିଏ କହନି?
ଅମିତ ଶାହ।
ବାସ୍, ଦଳଟା କେମିତି ଷ୍ଟ୍ରଙ୍ଗ ଜାଣିଛୁ ନା ନାଇଁ?
ହଁ।
ମୋଦି ଖାଲି କହିଦେବେ ମିତ୍ର ଛକା।
ଛକା।
ମାନେ ମିତ୍ରଟା ହେଉଛି ଛକା, ଭୋଟରେ ଛକା, ଖାଲି ଏଇ କାନ୍ଦି ପକେଇବେ।
ଚାରି।
ଚାରି।
ଦାଢ଼ି ଆଉଁସି ପକେଇବେ, 2 ରନ୍।
1 ରନ୍।
ଆଉ ଅମିତ ଶାହ ତାଙ୍କ ସାଙ୍ଗରେ ଅଛନ୍ତି, ମାନେ ସିଏ ଯୋଉ ଭଳିଆ ଲୋକ, ଚିନ୍ତା କରେ, ଗୋଟା ଗୋଟା ରାଜ୍ୟରେ କେହି MLA ନାହାନ୍ତି, ସେ ମନକୁ ମନ ମୁଖ୍ୟମନ୍ତ୍ରୀ ଠିଆ କରିଦେଉଛି।
ମୋଦି ଖାଲି ବ୍ୟାଟ୍ ଏମିତି ଟେକିଦେବେ, ସଇଲା, ସବୁ ଗଲା।
ମାନେ?
ପାକିସ୍ତାନକୁ ଆଉଟ୍ କରିକି ଛାଡ଼ିଲେ ନା। ମୋଦି କହିଲେ ମ୍ୟାପ୍ରୁ ଆଉଟ୍ କରିଦେବି, ସେ ତ ଅଲଗା କଥା।
ମ୍ୟାପ୍ରୁ କାଢ଼ିଦେବେ।
ଆଉ ତାଙ୍କ ବ୍ୟାଟିଂ ସେଇ ଟାଇପ୍ର ନା। ଆଉ ଟ୍ରମ୍ପ।
ହଁ।
ଟ୍ରମ୍ପ ଅଲ୍ ଆଉଟ୍ ହେଇଗଲା, ବସିଗଲା ନା ଆଉ।
ଅଲ୍ ଆଉଟ୍ ହେଇଗଲେ କ'ଣ ହେଲା, ସେ ତଥାପି ତା ଭିତରେ ଗୋଟେ ଚେଷ୍ଟା କରୁଥିଲା ଯେ ବିନା ଇଏରେ ଜିତିଯିବା ପାଇଁ, କିନ୍ତୁ କେହି ସିନା ଗ୍ରହଣ କଲେନି।
ଆଚ୍ଛା, ମତେ କହନି, ଆମର ଯଦି ମମତା ଦିଦି ଯଦି ଆମର ଲେଡିଜ୍ କ୍ରିକେଟ ଦଳରେ ସେ କ୍ୟାପ୍ଟେନ୍ ଥାନ୍ତେ, କ'ଣ ହେଇଥାନ୍ତା?
ସେ ମ୍ୟାଚ୍ ଜିତନ୍ତୁ କି ନ ଜିତନ୍ତୁ, ସିଲ୍ଡଟାକୁ ଧରି ଘରକୁ ପଳେଇ ଆସିଥାନ୍ତା।
ସେ ବା ଏକ ଛତ୍ରବାଦ।
ସେ ଖାଲି ଟେକା ଫୋପାଡ଼ିକିରି ପଡ଼ିଆ ଛତରଶାଳ କରିଥାନ୍ତା।
ସେ ଛାଡ଼ି, ହଁ।
ହଁ, ଖାଲି କାନି ଉଡ଼େଇକିରି আমার এখান ଖେଳ হবে না, কি করবে ଦେଖବା, ଏମିତି କରିକି ସେ ଚଲେଇଥାନ୍ତା।
ବାସ୍। ସେ ଆମର ଯଦି ସୁର ଭାଇନା ଗୋଟେ କ୍ୟାପ୍ଟେନ୍ ଦାୟିତ୍ୱ ଦିଆହେଇଥାନ୍ତା।
ମାଡ଼େ ଚାଲ, ଏ ଲଜ୍ଜା।
ହଟ୍।
ସେ ବା ଗୋଟା ଜାଗାରେ ଖାଲି ଏମିତି ଠିଆ ହେଇଥାନ୍ତା, ଯେତେ ବଲ୍ ପଡ଼ୁଛି ପଡ଼ୁ, ସେ ପିଠି ଦେଖେଇକି ରହିଥାନ୍ତା। ତାର ଯୋଉ କୁମ୍ଭୀର ଚମଡ଼ା, ବଲ୍ ପକା, ତୁ ପଡ଼ିଆରୁ ଫାଳେ ତାଡ଼ିକିରି ପକା, କିଛି ହବନି। ସେ ସ୍ପୋର୍ଟସ ମିନିଷ୍ଟର ଥିଲେ ଯେ।
ହଁ।
ହଁ।
ମୁଁ କଣ ଜାଣିନି କି? ଆଉ ତୁ ଅଧିକା ଜାଣିଛୁ।
ସେ ବା ଥରେ ଜଟଣୀରେ ସୁରେଶ।
ସୁରେଶ ତ? ସୁରେଶ
ତୋର ଜେଜେ ହେଇସାରିଲାଣି।
ଆମର ଯଦି ବିରାଟ କୋହଲି ଭାଇ ହଉଛନ୍ତି, ସେ ଜେଜେ ହେବେନି?
ତାଙ୍କର ସେ ଯୋଉ ଛେପ ପକା, ପଡ଼ିଆ ସାରା ସେ କାଦୁଅ କରି ପକେଇଥାନ୍ତେ। ଖାଲି ଯୁଆଡ଼େ ଖାଲି ଖଙ୍କାର ଛେପ।
ହାତୁ। ହାରିଗଲେ କହିଥାନ୍ତେ ଲଜ୍ଜା ଲଜ୍ଜା ଲଜ୍ଜା।
ଲଜ୍ଜା ଲଜ୍ଜା ନିନ୍ଦା ଲଜ୍ଜା। ଆଉ ଗୋଟାଏ ଛକା ମାଇଲା ମାନେ ଲଗାତାଳି ମାଡ଼ି ଚାଲ।
ଯଦି ଦାମବାବୁ ଖେଳିଥାନ୍ତେ, ସେ ଖେଳିଥାନ୍ତେ ମୋତେ ଲାଗୁଛି ୱେଷ୍ଟଇଣ୍ଡିଜ୍ ନହେଲେ ଜିମ୍ବାୱେ ନହେଲେ କେନିଆ ନଚେତ ଶ୍ରୀଲଙ୍କା ଦେଶର ଲୋକ ଭଳିଆ ଲାଗିଥାନ୍ତେ।
ତାଙ୍କ ଚେହେରା ଯାହା, ସେ ସେଇପଟକୁ ଯାଇଥାନ୍ତେ ଆଉ।
ଗୋଟେ ଢଗ ମାରିଥାନ୍ତେ ଆଉଟ୍।
ହଁ।
ଗୋଟେ ଢଗ ମାରିଦେବେ ଆଉଟ୍ ଆଉ।
ମାନେ ଢଗରେ ଆଉଟ୍ କରିଦେଇଥାନ୍ତେ।
ଢଗରେ ଆଉଟ୍ କରିଦେବେ।
ଆଉ ଯଦି ବାବା ପ୍ରସନ୍ନ ପାଟଶାଣୀ ଖେଳିଥାନ୍ତେ?
ଏ ବାବାରେ, କହନା କହନା କହନା।
ଆଁ?
ତାଙ୍କର ବ୍ୟାଟ୍ ଦରକାର ନାହିଁ, କାରଣ ସେ ଧରିଛନ୍ତି ସବୁବେଳେ ବ୍ୟାଟ୍।
ଓ, ସେ ବାଡ଼ି ଖଣ୍ଡେ ଧରିଥାନ୍ତେ।
ବାଡ଼ି ଖଣ୍ଡରେ ସେ ବୁଢ଼ା କୁଚେଇ ଦେବ ଏକାଥରେ ଏମ୍ପି।
ସେ କ୍ରିକେଟ ଖେଳିବେ ନା ଡାବ ଖେଳିବେ?
ବିନା ପୋଷ୍ଟର ବିନା ପ୍ରଚାରରେ ଯିଏ ପଳେଇ ଯାଉଛି। ଆଉ ଜାଣିପାରୁ।
ଆଉ ସିଏ ଖେଳିଥିଲେ ବ୍ୟାଟ୍ ବଲ୍ କିଛି ଦରକାର ନାହିଁ ଆଉ କ'ଣ।
ଅଷ୍ଟ୍ରେଲିଆ ପ୍ଲେୟାର ତାଙ୍କ ଆଗରେ ହଜିଯିବେ। ଆମର ଯେ ପ୍ରସନ୍ନ ପାଠାଣୀ ଯୋଉ ହାଇଟ୍ର ଲୋକ, ଅଷ୍ଟ୍ରେଲିଆରେ କେଇଟା ଅଛନ୍ତି ଦେଖିନି।
ନା, ସିଏ ତାଙ୍କର ହାଇଟ୍।
ଗୋଟାଏ କବିତା ଖାଲି ମାରିଦେବେ, ହେ ବ୍ୟାଟ୍ ତୁମେ କେବେ ଜନ୍ମ ହେଲ, ବଲ୍ ତୁମ ସାଙ୍ଗେ ଆସିଥିଲା, ମୁଁ ବି ଯାଉଥିଲି, ରାସ୍ତା ବି ଖୋଲା ଥିଲା, ନିଜେ ଚୂନ ପକେଇ ବ୍ୟାଟିଂ କରୁଥିଲି, ତୁମେ ସେତେବେଳେ ହସୁଥିଲ, ମୁଁ କାନ୍ଦୁଥିଲି, ଏମିତି କହି ଗୋଟେ କବିତା ମାରିଦେବେ।
ଆଚ୍ଛା, ଯଦି ଏଇ ଯୋଉ ଲେଡି ଟିମ୍ରେ ଲେଖାଶ୍ରୀ ମ୍ୟାଡ଼ାମ ଖେଳିଥାନ୍ତେ?
ଲେଖାଶ୍ରୀ?
ହଁ।
ଲେଖାଶ୍ରୀ ମ୍ୟାଡ଼ାମ କଥା କହନା, ବର୍ତ୍ତମାନ ସେ ହିଟ୍ ହେଇକି ଅଛନ୍ତି ପୁରା ଚାଉଳ ଯୋଗୁ କେସ୍।
ମାନେ ଚାଉଳ କେସ୍ ପୁରୀକି ନେଇ କଲିକତାରେ ଥୋଇଦେଲେ, ସିଏ ଯାହାହେଲେ ଗୋଟେ ଭାଷଣ ଦେଇକି ଜିତି ଯାଇଥାନ୍ତେ।
ଆଉ ଆମର ଯଦି ଅପରାଜିତା ମ୍ୟାଡ଼ାମ ଖେଳିଥାନ୍ତେ?
ସିଏ ହାଫ୍ ବେଣୀ କରିକି ମାନେ ଆଁ?
ଖାଲି ଆଦରଣୀୟ ଆଦରଣୀୟ ବ୍ୟାଟିଂ, ଆଦରଣୀୟ ବୋଲର।
ହଁ, ସେମିତି କହିକିରି ସିଏ ଷ୍ଟ୍ରାଇକ୍ କରି ପକେଇଥାନ୍ତେ ଯାହା ଜଣା ପଡୁଛି। ଆଚ୍ଛା, ଯଦି କେଜରିୱାଲ ଖେଳିଥାନ୍ତେ?
ଯାହାହେଲେ ଅପରାଜିତା ମ୍ୟାଡ଼ାମ ଯଦି ବ୍ୟାଟିଂ କରିବେ, ତାଙ୍କ ଏଗନେଷ୍ଟରେ ମୋତେ ଲାଗୁଛି ଆଉ କେହି ପାରିବେନି।
କାଇଁ, ଧର୍ମେନ୍ଦ୍ର ଭାଇ, ପ୍ରତାପ ନନା
ଆଃ! ହଜେଇ ଦେବେ, ହଜେଇ ଦେବେ।
ଫାଇଟ୍ ହବ, ସେଥିରେ କିଛି ନାହିଁ, ଲଢେଇ ଚାଲିବ।
ପୁଣି ସୁରାଇ ଡାଇଲଗ ମାରୁଛୁ।
ଆଚ୍ଛା, ମୁଁ କହୁଛି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଖେଳିଥାନ୍ତେ?
କେଜରିୱାଲ?
ହଁ।
ସିଏ କ'ଣ ଖେଳିବେ?
ଆଉ?
ସେ ଝାଡୁ ମରା ସଂସ୍ଥା ତାଙ୍କର।
ପଡ଼ିଆ ସାରା ଝାଡୁ କରିଥାନ୍ତେ, ହଁ।
ଝାଡୁ ସଫା କରିଦେବେ। ଯଦି ବୋଲିଂ କରିବେ କାଶିବେ, ତ କାଶି କାଶି ଦିନ ଯିବ, ସେ ଖେଳିବେ କେତେବେଳେ?
ତୁ ସମସ୍ତଙ୍କ କଥା କହିଲୁ, କିନ୍ତୁ ଓଡ଼ିଶାର ଯିଏ କ୍ୟାପ୍ଟେନ୍ ତାଙ୍କ ବିଷୟରେ ତୁ କହିଲୁନି।
ଓଡ଼ିଶାର କ୍ୟାପ୍ଟେନ୍ ଦେବାଶିଷ ମହାନ୍ତି।
ସିଏ ତ ବର୍ତ୍ତମାନ ଦେବାଶିଷ ବାବୁ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ପିଲାଙ୍କୁ ଚୟନ କରିବେ। ଓଡ଼ିଶାର ଯିଏ ମେନ୍ କ୍ୟାପ୍ଟେନ୍?
ଆଚ୍ଛା, ବୁଝିଗଲି।
କିଏ କହିଲୁ?
ଆମ ଗାଁରେ ମୁଁ ତ ଆଉ ଓଡ଼ିଶାରେ ଗଲାନି।
ନବୀନ ପଟ୍ଟନାୟକ।
ଓ, ନବୀନ ବାବୁ।
ଆଉ
ତାଙ୍କୁ କାହିଁ କ୍ରିକେଟ ଖେଳ କଥା କହୁଛୁ?
କାଇଁ?
ଆରେ, ସେ ହକିର ଗୋଲ କିପର।
ଗୋଲ କିପର?
ଆଉ ତୁ କଳିଙ୍ଗ ଷ୍ଟାଡିୟମ ଥରେ ଭାଷଣ ଦଉଥିଲେ ଶୁଣିନୁ?
ସତରେ ନା କ'ଣ?
ମୁଁ ପିଲାବେଳେ ବହୁତ ଖେଳି ହକି, ହକି I like.
ହଁ, ସତରେ ସେ ହକିରେ ଗୋଲ କିପର ଥିଲେ?
ସେ କ୍ରିକେଟ କାହିଁ ଖେଳିବେ? ଦେଖୁନୁ, ସେଇ ଜିନିଷଟା ତାଙ୍କର ସେଇ ଯୋଉ ରଙ୍ଗ ଢଙ୍ଗ ଏପର୍ଯ୍ୟନ୍ତ ଚାଲିଛି ନା। ଆଉ ହକିରେ ଯେମିତି 10ଟା ପିଲା ତାଙ୍କର ଦୌଡ଼ିବେ, ବଲକୁ ଗୋଟେଇକି ଖେଞ୍ଚି ଖାଞ୍ଚିକି ନେଇକି ଆସିବେ, ଇଏ ଗୋଲ କିପର ଖାଲି ଠିଆ ହେଇଥିବେ ନେଟ୍ ଗୋଟାଏ ଜାଗାରେ।
ଗୋଟେ ଜାଗାରେ।
ଠିକ ସେମିତି ଓଡ଼ିଶାରେ ଦେଖୁନୁ, ଯିଏ ଯୁଆଡ଼େ କାମ କରୁଛନ୍ତି, ଯାହା କରୁଛନ୍ତି, ଯିଏ ତାଙ୍କ ବିରୁଦ୍ଧରେ କୁହନ୍ତୁ, ଯିଏ ଯାହା କରନ୍ତୁ, କିଛି ତାଙ୍କର କହିବାର ନାହିଁ।
ମନ୍ତ୍ରୀ।
ଖାଲି ପଦାକୁ ଆସିବେ, ଆପଣମାନେ ଖୁସି ତ, ଏତିକି କୁନ୍ଥେଇ କହି ଖାଲି ହାତ ଟିକେ ଏମିତି ହଲେଇ ଦେବେ, ଗଲା ଆଉ।
ବାବା!
ହାତ ହଲେଇ ଦେଲେ ତ ଭୋଟ ଗଲା।
ଗଦା।
ଗଦା।
ଆଚ୍ଛା, ତ
ସିଏ ତେଣୁ କରି କ୍ରିକେଟ ଖେଳ ତାଙ୍କୁ ଚଏସ୍ ନୁହଁ, ସିଏ ସେଇ ହକିର ଗୋଲକିପର।
ମାନେ ସିଏ ସେତେବେଳେ ବି ଗୋଲକିପର ଥିଲେ, ଏବେ ବି ରାଜନୈତିକ ମଇଦାନରେ ଗୋଲକିପର।
ଗୋଲକିପର।
ମାନେ ତୋ କହିବା କଥା ରାଜ୍ୟ ସାରା ସମସ୍ତେ ଦୌଡ଼ା ଦୌଡ଼ି ହେଇକିରି କାମ କରୁଛନ୍ତି।
ଆଉ ଯଦି ଆମର ଗିରିଧାରୀ ଗମାଙ୍ଗକୁ ଡାକିବୁ କ୍ରିକେଟ ଖେଳିବାକୁ, ସେ ଟୋଟାଲି ସବୁ ବ୍ୟାଟ୍ ବଲ୍କୁ ଗୋଟେ ମ୍ୟୁଜିକ୍ ବାହାର କରିଦେବେ, ଡାକ ଡିଙ୍ଗ ଡିଙ୍ଗ, ଛକା ଫକା ସେଇଥିରେ ସବୁ ବାହାରିବ ଶବ୍ଦ।
ସିଏ ସିଏ ଚାଙ୍ଗୁ ଧରିକି ଛିଡ଼ା ହେଇଯିବେ, କହି ସବୁ ବନ୍ଦ କରିଦିଅ ଏଇଆକୁ।
ଯୋଉ ଚାଇନା ପଳା।
କାହିଁକି?
ଖେଳିବା ପାଇଁ ଯୋଗ୍ୟ ନୁହଁ। ଆଉ ଚାଇନା ଲୋକ ଖେଳୁଛନ୍ତି?
ହଉ।
ତାଙ୍କର ପସନ୍ଦ ନୁହଁ କ୍ରିକେଟ ଖେଳ। ମଝିରେ ଶୋଧିଲେ, କହିଲେ ଇଣ୍ଡିଆ ବାଲାଙ୍କର କିଛି କାମଧନ୍ଦା ନାହିଁ, ବସିକି କ୍ରିକେଟ ଖେଳୁଛନ୍ତି କୋଡ଼ିଆ ଗୁରା କୋଉଠି।
କ'ଣ ସେ ଏକଥା କୋଉଦିନ କହିସାରିଲେଣି?
ହଁ।
ମୁଁ ତ କାହିଁ ଜାଣିନି।
ଏଇ ଯୋଉ ଯୁଦ୍ଧ ହେଲାନି କି?
ହଁ।
ତୁ ଯୁଦ୍ଧ ବେଳେ ନଥିଲୁ କିରେ?
ତୁ ଯେମିତି ଖଣ୍ଡା ଧରି ଠିଆ ହେଇଥିଲୁ ହଁ।
ଆରେ, ଟିଭିରେ ଦେଖୁନୁ ଆମେ? ଆରେ ଶୁଣୁ, ସିଏ ଏକଥା କହିବାର କାରଣ କ'ଣ ନା, ସେଗୁଡ଼ା ସବୁ ଟୁଙ୍ଗୁରୁ ଟୁଙ୍ଗୁରି।
କଣ?
ଆଉ ସମସ୍ତଙ୍କ ଫେସ୍ ଏକା, କିଏ ଆଉଟ୍ ହେଲା, କିଏ ପୁଣି ନୂଆ ଖେଳିଲା, କିଏ ରନର୍ସ, କିଏ କ'ଣ, କିଏ ବୋଲିଂ କରୁଛି, ଆଉ କିଛି ପତା ପାଇବ।
ତାଙ୍କ ମୁହଁରେ ସବୁ ନମ୍ବର ପକେଇ ଦେବାକୁ ପଡିବ।
ନମ୍ବର ପକେଇବା କଥା। ତୁ ଯଦି ଚାଇନାରେ ବାହା ହେଇଗଲୁ ତ ମଲୁ, ଶାଳୀ କିଏ, ଶାଶୁ କିଏ, ସ୍ତ୍ରୀ କିଏ ଜାଣିପାରିବୁ?
ଏ ଭାରି ଅକଳିଆ হবে।
ଓଏ, କହନା କହନା କହନା।
ଶୁଣୁ, ସେ କଥା ଛାଡ଼େ।
ମୋର ଗୋଟେ ପ୍ରସ୍ତାବ ଆଇଥିଲା, ମୁଁ ରିଜେକ୍ଟ।
ଚାଇନାରୁ?
କହିବା କଥା ଆଉ।
ଚାଇନାରୁ ଆର ପ୍ରସ୍ତାବ ଆସିଲା। ଶଳା, ତୋର ବାହାଘର ଏଇଠି ହେଇପାରୁଛି ନାହିଁ ଦେଖେ। ହଁ, ତୋର ଯୋଉ ମୁହଁ, ତୋର ଏପଟ ଫାଳଟା ଚାଇନା, ସେପଟ ଫାଳଟା ଇଣ୍ଡିଆ, ଓପରଟା ଦେଖାଯାଉଛି ଯେମିତି ଆଫ୍ରିକା, ମୁହଁଟା ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ନାଁ ଧରିବୁନୁ, ଅଷ୍ଟ୍ରେଲିଆ ନାଁ ଧରିବୁନୁ, ମୁଁ ବାରମ୍ବାର କହିଛି।
ତଳକୁ କର।
ଅଷ୍ଟ୍ରେଲିଆ ନାଁ ଧରିବୁ ନାଇଁ, ମୁଁ ଇଣ୍ଡିଆ, ଇଣ୍ଡିଆ ଟୋକା।
କାଇଁ? ଖେଳକୁ ନେଇକିରି ଯେତିକି ଚର୍ଚ୍ଚା ହେଉଛି, ଗୋଟା ଖେଳ କଲେଜ ହେଲେ ହନ୍ତା। ଆଉ ନୁଚା ନୁଚି ଗୋଟା ପାଠ ତାକୁ 2 ବର୍ଷ ଜଣେ ପଢ଼ିଲା, ସେ ନୁଚା ନୁଚି ବୋହୁ ଚୋରି, ତାପରେ ଗୋଟେ ଲେଖା ହେଲା, ତାକୁ ସବୁ ଲୋକ ବେଶୀ ପଢ଼ିଲେ।
ହଁ, କିତି କିତି।
କିତି କିତି, ହାଇଡୁ କବାଡ଼ି, ଏଗୁଡ଼ା ସବୁ।
ଅତି ବାଜ୍ୟ ପିଲାଟା। ଖେଳ କୋଉ ସ୍ତରରେ ଆସି ପହଞ୍ଚିଲାଣି। କ୍ରିକେଟ ଖେଳର ଗୋଟେ କଲେଜ ହବା କଥା, ସେଟା କହ।
ଖାଲି କ୍ରିକେଟ ଖେଳର?
କ୍ରିକେଟ ଖେଳ ବର୍ତ୍ତମାନ ଇଣ୍ଡିଆର ପରିଚୟ ଅଧିକା କ୍ରିକେଟ ଖେଳ ସାରା ବିଶ୍ୱରେ ଦେଇଛି। ଆଚ୍ଛା, ଆଉଟର ସିମ୍ବଲ କହିଲୁ। ଆବେ, ଇଏ କ'ଣ? ତୁ ଗୋଟେ କ୍ରିକେଟ ଖେଳିବାକୁ ଯିବୁ?
ଆବେ, 10 ଜଣ ଆଉଟ୍ ହେଇଗଲେ, ଏଇଟା ଦେଖେଇଲା ମାନେ।
ଏ ଭଗବାନ!
କ'ଣ? ଆରେ, ଯଦି ଜଣେ ଆଉଟ୍ ହେଉଛି ଦେଖିନୁ, ଅମ୍ପାୟାର ଏମିତି ଦେଖାଏ। ଆଉ ତାହେଲେ ଯଦି 2 ଜଣ ଆଉଟ୍ ହେବେ, 2ଟା ଆଙ୍ଗୁଠି ଦେଖେଇବ। 10ଟା ଆଙ୍ଗୁଠି ଦେଖେଇବ, 10 ଜଣ ଆଉଟ୍।
ଅମ୍ପାୟାର ତ ତୋ ହିସାବରେ ଚାଲିବ ଆଉ।
ଯାହା ଆମେ ଦେଖୁଛୁ ଟିଭିରେ ନା ଆଉ।
ଆଚ୍ଛା, ଏଇଟା?
ଏଇଟା ତୁ ଜାଣିନୁ? ଓଲେ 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 ମାନେ ଡ୍ୟାନ୍ସ ପାଇଁ ଏଇଟା ଦେଖା ହେଲା। ଜିତିଲା ପରେ ଏଇଟା ଏଇ ନାଚଟା ହବ।
ତୋ ଗୋଡ଼ ତଳେ ପଡୁଛି, ତୁ ଆଜିଠୁ ଆମ ଟିମ୍ରୁ ପଳା। ମା ଖୁଦୁରୁକୁଣୀ ଯୋଉ ଟିମ୍ ଅଛି ତାଙ୍କ ସାଙ୍ଗରେ ଜଏନ୍ କର। ମା ବୁଢ଼ୀ ଜାଗୁଳି ଟିମ୍ ସାଙ୍ଗରେ ତୁ ରହିପାରିବୁ।
ଇଏ ଟିମ୍ ଏତେ ଦିନ ଧରିକିରି ମୁଁ ଖେଳିଲି, ଇଏ ଟିମ୍ରେ ମୁଁ ରକ୍ତ ଦେଇଛି, ଝାଳ ଦେଇଛି, ଲୁହ ଦେଇଛି, ମୁଁ ଏଟାକୁ ଛାଡ଼ିକି ଯିବିନି।
ଆଚ୍ଛା, ଗୋଟେ କାମ କର।
କ'ଣ?
35ଟା ଟଙ୍କା ଦେ।
କାଇଁ?
Entry fees.
Entry fees?
ହଁ, ତୁ ପଇସା ଦବୁ, ସବୁବେଳେ ମୁଁ ଦଉଛି।
କାଇଁ ମୁଁ ପଇସା ଦେବି?
କାଇଁ ଦବୁନୁ?
କାଇଁ ଦେବି?
କାଇଁ ଦବୁ?
କାଇଁ ଦେବି? କାଇଁ ଦେବି? ତମେ କହିଲ ପିଲା ହଉନାହାନ୍ତି, ଆସେ ଖେଳିବୁ। ମୁଁ ଆସିକି ତମ ସାଙ୍ଗରେ ଖେଳିଲି, ଧାନ କଟା, ମୁଗ ଅପରା ସବୁ ଛାଡ଼ିକି ଖେଳୁଛି। ମୁଁ ପଇସା ଦେବି? ପଇସା ଦେଲେ ମୁଁ ଖେଳିବିନି, ଛାଡ଼ି ପଳେଇବି।
ମୁଁ ଖାତିର ଦେଖି ସେଦିନ କହିଦେଇଛି ଯେ ଆମ ଗାଁରେ ମ୍ୟାଚ୍ ହବ, ତେଣୁ 10 12ଟା ଟିମ୍ ଆସିବେ। ପୁଣି ରାତିରେ କହିଦେଇଛି ନାଇଟ୍ ମ୍ୟାଚ୍ ହବ। ବର୍ତ୍ତମାନ ହାଲୋଜିନି ପଇସାଟା କୋଉଠୁ ଆସିବ? ସେ ଭଡ଼ା ନେବ, ମାଇକି ଭଡ଼ା। ଗୋଟେ ଆନାଉନ୍ସ ସେଦିନ କରୁଛି, ମାନେ ଯେଉଁ ଆପରେ ବଚନ ଉପରେ ଏମିତି ମୋ ରାଗ ଚିଡ଼ିଲା। ସେ ଆନାଉନ୍ସ କରୁଛି, ବର୍ତ୍ତମାନ ପ୍ରଶାନ୍ତ କୁମାର ଖାତା ଖୋଲିଲେ। ଖାତା କ'ଣ ଖୋଲିଲେ?
ଖାତା ଖୋଲିଲେ ମାନେ ବ୍ୟାଟିଂ ଆରମ୍ଭ ହେଲା ଆଉ କଣ?
କଣ ବାକି ଖାତା। ରନ୍ଟା ଏକ ରନ୍ ହେଲା କହିପାରୁନି, କହୁଛି ବଲ୍ଟା ଗଡ଼ି ଗଡ଼ି କିଆବୁଦା ଆଡ଼କୁ ଗଲା, ତା ପଛରେ ଯାଉଛି କମଳିମା ସେପଟେ। ଏଗୁଡ଼ା କହିବା କ'ଣ ଦରକାର?
ପରିସ୍ଥିତିଟା
ଗାଈଟେ ଚରୁଛି, ସେ ବି କହିଦଉଛି।
ଯୋଉ ଲୋକ ଘରେ ଶୋଇଛନ୍ତି ସେ ଶୁଣିକି ଜାଣିପାରିବେ ଏମିତି ଖେଳ ହଉଛି।
ହସ୍, ତାକୁ ଚେଞ୍ଜ କର। ହେଲା, ତାକୁ ଚେଞ୍ଜ କର। ଆମର ଜଣେ ଭଲ କାହାକୁ ଡାକ ଯିଏ କହିବ। ପଇସା ପତ୍ର ଯାହା ହବ ଦେଖିବା, ଆଉ ଧାନ ତ ଆମର ବିକ୍ରି ହବ। ବାକି ମୁଁ ଭାବିଛି ଆମ ଗାଁ ପାଖରେ ବଡ଼ାପା ହିସାବ ଯୋଉ ପ୍ରସନ୍ନ ପାଷାଣୀ ନୁହନ୍ତି, ସେ ଆମର ଚିହ୍ନା ପରିଚୟ ହେବେ। ସିଏ ଆସିଲେ ତାଙ୍କୁ ଗେଷ୍ଟ କରିଦେଲେ, ସେ ଟଙ୍କା 1000 ଦେଲେ ଗୋଟେ ଟ୍ରଫି ଆଉ କଣ?
ଯିଏ ପୋଷ୍ଟର ମାରୁନି, ଇଲେକ୍ସନ ଛିଡ଼ା ହଉଛି, ସିଏ 1000 ଟଙ୍କା ଦବ। ଆରେ, ଯୋଉ ଟିମ୍ର କ୍ୟାପ୍ଟେନ ଖୋଦ ବିରାଟ କୋହଲି, ସେଠି ଅସୁବିଧା କ'ଣ ହବ? ବିରାଟ ମାନେ ବିରାଟ ହୃଦୟ।
ଆରେ, ସିଏ ସିନା ସେଠି, ଆମେ କ'ଣ ଯାଇପାରିବା?
ଆମେ ତୁ ବା ହଉଛୁ ବିରାଟ ଆମ ପାଇଁ। ସବୁ ଦେଇଦେବ ବୋଧେ।
ଇଏ କ'ଣ?
ସନ୍ଧ୍ୟାବେଳୁ आकर अनुष्का के पास से 1000 ଟଙ୍କା ले लो।
ଆକୁ ତ ଏମିତି ବିରାଟ କହିଦେଲା ମାନେ ଇଏ ପୁରା ସବୁ କହିଲାଣି ଯୋଗେଇ ଚାଲିବ। ସବୁଦିନ ଏମିତି ଆକୁ ବିରାଟ କୋହଲି କହୁଥିବି, ମାଗଣାରେ ଖାଇ ପିଇ ବୁଲୁଥିବି, ମୋର ଅସୁବିଧା କ'ଣ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ।